ଗଣିତ କାଳାଂଶକୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ପୂର୍ବ କାଳାଂଶରେ ସ୍ଥାନୀୟ ମାନ, ପୂର୍ବ, ପର, ଅଙ୍କ, ସଂଖ୍ୟା ଆଉ ସ୍ଥାନୀୟ ମାନ ପଢ଼ି ସାରିଛେ। ବର୍ତ୍ତମାନ ବିସ୍ତାରିତ କରି କେମିତି ଲେଖାଯାଉଛି ଦେଖିବା। ବିସ୍ତାରିତ କରି ଲେଖିବା କେମିତି? ପୁଣି ସ୍ଥାନୀୟ ମାନ ତ ଆମେ ଲେଖିଲେ, ପୁଣି ବିସ୍ତାରିତ କେମିତି ଲେଖା ହବ ନା, ଯେମିତି ତମେ ପ୍ରଥମ ଶ୍ରେଣୀରେ ଆଗ ପଢିଥିଲ ସେମିତି ଆଗ ଲେଖି ତାପରେ ଶୂନ ଦବା। ଦେଖ, ଇଏ ହେଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 84। 8 ଓ 4କୁ ନେଇ 84 ଅଙ୍କ ଗଠିତ। 84 ସଂଖ୍ୟା, 8 ଗୋଟେ ଅଙ୍କ, 4 ଗୋଟେ ଅଙ୍କ, ଦୁଇଟି ଅଙ୍କକୁ ନେଇ 84 ଗଠିତ। 84, 8ରେ 4 84, 8 10 ଯୁକ୍ତ 4 1। ଆଉ ସ୍ଥାନୀୟ ମାନ ଇଏ 8 10 ଘରେ ଥିବାରୁ 8 10 ଲେଖା ହେଲା। ଏମିତି ଅଙ୍କରେ ଆଗ ଲେଖା ହବ 8, ତାପରେ ଅକ୍ଷରରେ ଲେଖା ହବ 10, 8 10। ସେ ଯୋଉ ଘରେ ଅଛି ତାକୁ ଅକ୍ଷରରେ ଲେଖା ହବ। ତାପରେ 4 1 ଘରେ ଅଛି, 4 1। ତା ତଳକୁ 8 10 ଘରେ ଥିବାରୁ 8 ଦଶା, ତା ତଳକୁ ଲେଖା ହେଲା 80। 4 1 ଘରେ ଥିବାରୁ 4 କେ 4। ପିଲାମାନେ, ବିସ୍ତାରିତ ଏହିପରି ତିନି ଧାଡ଼ି ହବା କଥା, କିନ୍ତୁ ଆମ ବହିରେ ଦେଇଦେଇଛି ଖାଲି ଶୂନ ଦେଇକି 8 10 80 ଯୁକ୍ତ 4। କିନ୍ତୁ ଆମେ ଏମିତି ତିନି ଧାଡ଼ିରେ ଶିଖିଲେ ଭଲ। ବଡ଼ କ୍ଲାସ୍ ହେଲେ ତମେ ଏହିପରି ଶିଖିବ। ଏଇଟା ରହିଲା 179। ଏକ ଶତ ଏକ, ଏକ ଅଛି ଶହ ଘରେ, 7 ଅଛି ଦଶ ଘରେ, 9 ଅଛି ଏକ ଘରେ। ଏକ ଦଶ ଶହ। ତାହେଲେ 100 ଯୁକ୍ତ 7 10 ଯୁକ୍ତ 9 1। କେମିତି ଲେଖା ହଉଛି ଦେଖ। ଏକ ଅଙ୍କରେ ଲେଖା ହେଲା, ଶହଟା ଅକ୍ଷରରେ ଲେଖା ହବ, 7 ଅଙ୍କରେ ଲେଖା ହବ, 10 ଯୋଉ ଘର ଯୋଉ ସ୍ଥାନରେ ଅଛି ସେଇଟା ଅକ୍ଷରରେ ଲେଖିବା 10। 9 ଏକ ଘରେ ଅଛି, 9ଟା ଅଙ୍କରେ ଲେଖିବା, 1ଟା ଅକ୍ଷରରେ ଲେଖିବା। ତାପରେ ଗୁଣିବା। 100 ଅଛି ମାନେ 100 ଘରେ 1 ଗୁଣନ 100। 7 10 ଘରେ ଅଛି, 7 ଗୁଣନ 10। 9 ଏକ ଘରେ ଅଛି, 9 ଗୁଣନ 1। ତାପରେ ଆସିଲା 1 100ରେ ଥିବାରୁ 100 କେ 100। 7 10 ଘରେ ଥିବାରୁ 7 ଦଶା 70। 9 ଏକ ଘରେ ତ 9 କେ 9। ତାପରେ ଦେଖ ପିଲେ, ଆଉ ଗୋଟେ ଆସିଲା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା 8542। ଏକ ଦଶ ଶହ ହଜାର। ଏକ ଘରେ 2 ଅଛି, ଦଶ ଘରେ 4 ଅଛି, ଶତ ଘରେ 5 ଅଛି, ହଜାର ଘରେ 8 ଅଛି। କେମିତି ଲେଖୁଛେ ଦେଖ। 8000 ମୁଁ କହିଛି ଅଙ୍କରେ ଲେଖିବା 8, ଅକ୍ଷରରେ ଲେଖିବା ହଜାର। 5 ଲେଖିବା ଅଙ୍କରେ, ଶହ ଲେଖିବା ଅକ୍ଷରରେ। 4 ଲେଖିବା ଅଙ୍କରେ, 10 ଲେଖିବା ଅକ୍ଷରରେ। 2 ଲେଖିବା ଅଙ୍କରେ, 1 ଲେଖିବା ଅକ୍ଷରରେ। ତାପରେ 8000 ମାନେ 8କୁ ହଜାରରେ ଗୁଣିବା, 5କୁ 100ରେ ଗୁଣିବା, 4 ଦଶ ଘରେ ଥିବାରୁ 4କୁ 10ରେ ଗୁଣିଲେ, 2 ଏକ ଘରେ ଥିବାରୁ 2 1ରେ ଗୁଣା ହେଲା। ତାପରେ ଶୂନ ଦବା। 8000, ହଜାରକୁ 8ରେ ଗୁଣିଲେ 8000, 5କୁ 100ରେ ଗୁଣିଲେ 500, 500, 4କୁ 10 ଗୁଣିଲେ 4 ଦଶା 40, 2କୁ 1ରେ ଗୁଣିଲେ 2। ତାହେଲେ ଏହିପରି ଆମେ ବିସ୍ତାରିତ ଲେଖିବା। ଏଇଟା ବଡ଼ କ୍ଲାସକୁ ଗଲେ ଆହୁରି ଏହିପରି ଲେଖା ହବ, କିନ୍ତୁ ବହୁତ ବଡ଼ ବଡ଼ ସଂଖ୍ୟା ଆସିବ। 5 ଅଙ୍କ ବିଶିଷ୍ଟ, 6 ଅଙ୍କ ବିଶିଷ୍ଟ। 5 ଅଙ୍କ ଆଇଲେ ଅୟୁତ, 6 ଅଙ୍କ ଆଇଲେ ଲକ୍ଷ, 7 ଅଙ୍କ ଆଇଲେ ନିୟୁତ, 8 ଅଙ୍କ ଆଇଲେ କୋଟି। ତାହେଲେ 1 1 ଗୋଟିଏ, 10 ଆଇଲେ 2ଟା ଆସିବ, 1 10। 3ଟା ଆସିଲେ 1 10 ଶହ, 4ଟା ଆସିଲେ 1 10 ଶହ ହଜାର, 5ଟା ଆସିଲେ 1 10 ଶହ ହଜାର ଅୟୁତ, 6ଟା ଆଇଲେ ଲକ୍ଷ ଘରକୁ ଯିବ, 7ଟା ଆଇଲେ ନିୟୁତ ଘରକୁ ଯିବ, 8ଟା ଆଇଲେ କୋଟି ଘରକୁ ଯିବ। ତେଣୁ ହଜାର ଭିତରେ ରହିଲେ 4ଟା ଅଙ୍କ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ଏହିପରି ଆମେ ବିସ୍ତାରିତ ପିଲାମାନେ ଲେଖିବା, ମନେ ରଖିବା, ଅଭ୍ୟାସ କରିବା।